ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଷଷ୍ଠ ଦିନ। ଆଜି ଗୃହ, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ନିର୍ମାଣ, ଅବକାରୀ, ଇସ୍ପାତ ଓ ଖଣି, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେପଟେ ମମିତା ମେହେର ପ୍ରସଙ୍ଗରେ ବିଧାନସଭା ଆରମ୍ଭରୁ ଅଚଳାବସ୍ଥା ଜାରି ରହିଛି। 4 ଦିନରେ ଘଣ୍ଟାଏ ବି ଚାଲିପାରି ନାହିଁ ଗୃହ କାର୍ଯ୍ୟ। ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର, ସିବିଆଇ ତଦନ୍ତ ଦାବିରେ ବିଜେପି ଅଡ଼ି ବସିଥିବା ବେଳେ ଏସ୍ଆଇଟି ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଜିଦ୍ରେ ଅଟଳ ରହିଛି କଂଗ୍ରେସ। ପ୍ରତିଦିନ ଭିନ୍ନ ଭିନ୍ନ ତରିକାରେ ବିରୋଧୀ ବିଧାନସଭାରେ ପ୍ରତିବାଦ କରୁଥିବା ବେଳେ ଆଜି ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହିଛି। ସୋମବାରରୁ ପ୍ରତିବାଦ ଜୋରଦାର କରିବାକୁ ବିଜେପି ଚେତାବନୀ ଦେଇଥିବା ବେଳେ କଂଗ୍ରେସ ବି ସମାନ ପ୍ରସଙ୍ଗରେ ଗୃହକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସେଭଳି ଶାସକ ଦଳ କହିଛି, ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ବିଷୟରେ ଆଲୋଚନା କରିବାକୁ ବିରୋଧୀ ଗୃହକୁ ଆଲୋଚନା କରନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବିରୋଧୀଙ୍କୁ ଏପରି ଆଚରଣ କିଛି ମାନେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ବିଧାନସଭା ବାହାରେ ଶାସକ ବିରୋଧୀ ଏମିତି ପରସ୍ପରକୁ ଦୋଷ ଠେଲୁଛନ୍ତି, କିନ୍ତୁ ଗୃହକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ କୌଣସି ସ୍ତରରେ ବର୍ତ୍ତମାନ ସୁଦ୍ଧା ଉଦ୍ୟମ କରାଯାଉ ନାହିଁ। ଆଜି ଆଭିମୁଖ୍ୟ କ'ଣ ରହିବ ସମସ୍ତଙ୍କର, ତାପରେ ତ ସମସ୍ତଙ୍କ ନଜର ରହିଛି। ବିଜେପି ଯେଭଳି ଭାବରେ କହିଛି କି ଆଜି ଗୃହରେ ସାଇକ୍ଲୋନ, ସୁପର ସାଇକ୍ଲୋନ ହେବ, ପୂର୍ବରୁ କହିସାରିଛି, ତ ଆଜି କିଭଳି ରହିବ ଗୃହ କାର୍ଯ୍ୟ, ଆଜି ସ୍ୱାଭାବିକ ହେବ କି ନାହିଁ, ତାପରେ ମଧ୍ୟ ନଜର।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବେ ଗୃହ କାର୍ଯ୍ୟ ଆରମ୍ଭରୁ ଅର୍ଥାତ୍ 1 ତାରିଖ ଠାରୁ ଏପର୍ଯ୍ୟନ୍ତ ବି ଅଚଳାବସ୍ଥା ଜାରି ରହିଛି। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ଶାସକ ଦଳ ଓହ୍ଲାଉଛି, କିନ୍ତୁ ବିରୋଧୀ ମାନେ ସମାନ ପ୍ରସଙ୍ଗକୁ ଧରି ଅଡି ବସୁଛନ୍ତି। ଅର୍ଥାତ୍ ଦେଖିବେ, ବିଜେପି ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ରହିଛି। କଂଗ୍ରେସ ବି ସମାନ ଦେଖିବେ, ମନ୍ତ୍ରୀଙ୍କ ବହିଷ୍କାର ସହିତ ଏସ୍ଆଇଟି ତଦନ୍ତ ଦାବି କରୁଛି। ସମାନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏଭଳି ଦେଖିବେ, ଗୃହ ଭିତରେ ଯେତେବେଳେ ତୁମ୍ବି ତୋଫାନ କରୁଛନ୍ତି, ଗୃହ ବାହାରେ ମଧ୍ୟ ଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କରୁଛନ୍ତି। କେତେବେଳେ ବ୍ରାହ୍ମଣ ବେଶରେ ଓହ୍ଲାଉଛନ୍ତି ତ କେତେବେଳେ ଗୃହ ଚତୁଃପାର୍ଶ୍ୱକୁ ଝାଡୁ କରି ସଫା କରୁଛନ୍ତି ଏବଂ ମନ୍ତ୍ରୀଙ୍କୁ ଗୃହ ଭିତରକୁ ପୁରେଇ ନ ଦିଆଯିବ ବୋଲି ମଧ୍ୟ ଚେତାବନୀ ଦଉଛନ୍ତି। ଏଇଭଳି ଢଙ୍ଗରେ ଯେତେବେଳେ ଭିନ୍ନ ଭିନ୍ନ ଦିନ ପ୍ରତିବାଦ କରୁଛନ୍ତି, ଶାସକ ଦଳ ମଧ୍ୟ ପ୍ରଥମ ଦିନ ଦେଖିବେ ଆବାସ ଅବହେଳା, ପରବର୍ତ୍ତୀ ମୁହୂର୍ତ୍ତରେ ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ମଧ୍ୟ ଓହ୍ଲାଇଥିଲା। କିନ୍ତୁ ଦେଖିବେ ଗୃହ କାର୍ଯ୍ୟ ଏପର୍ଯ୍ୟନ୍ତ ବି ସ୍ୱାଭାବିକ ହୋଇପାରୁନାହିଁ। ତେବେ ଆଜି ଯେତେବେଳେ ଦେଖିବେ, ଆଜିକୁ ମଧ୍ୟ ସୋମବାରଠୁ ଅର୍ଥାତ୍ ଦେଖିବେ ବିଜେପି ମଧ୍ୟ ଚେତାବନୀ ଦେଇଛି ଯେ ସୋମବାରରୁ ଆହୁରି ମଧ୍ୟ ଆନ୍ଦୋଳନକୁ ବା ପ୍ରତିବାଦକୁ ତୀବ୍ରତର କରାଯିବ। ଏଭଳିକି ଗୃହ ଭିତରେ
ଶାସକ ଦଳ ବିଜେଡି କହୁଛି କି ବିଧାନସଭା ଗୃହରେ ସବୁ ପ୍ରକାର ଆଲୋଚନା ପାଇଁ ଆମେ ପ୍ରସ୍ତୁତ, ବିରୋଧୀ ଦଳ ନାଟକ ଛାଡ଼ି ଆଲୋଚନାକୁ ଆସନ୍ତୁ। ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ କହୁଛନ୍ତି କି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଶାସକ ଦଳ ଆଲୋଚନାକୁ ଡରୁଥିବାରୁ ଗୃହରେ ସ୍ୱାଭାବିକ ସ୍ଥିତି ଆଣିବାକୁ ଉଦ୍ୟମ କରୁନାହିଁ। ତ ଗୋଟେ ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି, କିନ୍ତୁ ଆଜି କିଭଳି ଭାବରେ ରହିବ ଆଭିମୁଖ୍ୟ ସବୁ ଦଳର, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ।